ଆଜିର ଦିନରେ ଇତିହାସ ରଚିଥିଲେ ଯୁବରାଜ ସିଂ। ଗୋଟିଏ ଓଭରରେ ମାରିଥିଲେ ଛଅଟି ଛକା। ଆଜିର ଦିନରେ ଇତିହାସ ରଚିଥିଲେ ଯୁବରାଜ ସିଂ। ଇଂଲଣ୍ଡ ବୋଲର ଷ୍ଟୁଆର୍ଟ ବ୍ରଡଙ୍କ ହଜାଇ ଦେଇଥିଲେ ନିଦ ଆଉ ବିଶ୍ୱ କ୍ରିକେଟରେ କରିଥିଲେ ନୂଆ କୀର୍ତ୍ତିମାନ। ମାତ୍ର 12ଟି ବଲ୍ରେ ଖେଳିଥିଲେ ବିସ୍ଫୋରକ ପାରି। ବର୍ଷ 2007 ଆଇସିସି ପକ୍ଷରୁ ଆୟୋଜନ ହୋଇଥିଲା ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣ। ସାଉଥ ଆଫ୍ରିକାରେ ଖେଳାଯାଉଥିଲା ଟି20 ବିଶ୍ୱକପ୍ର ପ୍ରଥମ ସଂସ୍କରଣ। ଲିଗ୍ ପର୍ଯ୍ୟାୟରେ ଏକ ମ୍ୟାଚ୍ରେ ଇଂଲଣ୍ଡ ସହିତ ଭାରତୀୟ ଟିମ୍ର ଥିଲା ମୁକାବିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରି 218 ରନ୍ କରିଥିଲା, ଯେଉଁଥିରେ ବୀରେନ୍ଦ୍ର ସେହ୍ୱାଗଙ୍କର 68 ରନ୍, ଗୌତମ ଗମ୍ଭୀରଙ୍କର 58 ରନ୍, ଯୁବରାଜ ସିଂଙ୍କର 58 ରନ୍ର ପାରି ଖେଳିଥିଲେ। କିନ୍ତୁ ମ୍ୟାଚ୍ରେ 19ତମ ଓଭରରେ ଦେଖିବାକୁ ମିଳିଥିଲା ରୋମାଞ୍ଚକର। 18ତମ ଓଭର ଶେଷ ପରେ ଆଣ୍ଡ୍ରିଉ ଫ୍ଲିଣ୍ଟଫ ଓ ଯୁବରାଜ ସିଂଙ୍କ ମଧ୍ୟରେ କିଛି ବାକ୍ ଯୁଦ୍ଧ ହୋଇଥିଲା, ଯାହାର ପ୍ରଭାବ 19ତମ ଓଭରରେ ଦେଖିବାକୁ ମିଳିଥିଲା। ଇଂଲଣ୍ଡର ସେତେବେଳର ଯୁବ ବୋଲର ଷ୍ଟୁଆର୍ଟ ବ୍ରଡଙ୍କ ଓଭରରେ ଛଅଟି ବଲ୍ରେ ମାରିଲେ ଛଅଟି ଛକା, ଯାହାକି ସେତେବେଳେ ଥିଲା ବିଶ୍ୱ ରେକର୍ଡ। ଏପରିକି ଟି20 କ୍ରିକେଟରେ ଛଅଟି ବଲ୍ରେ ଛଅଟି ଛକା ମାରିବାରେ ଏହା ଥିଲା ପ୍ରଥମ ଘଟଣା। ତାପରେ ବି ଥମି ନଥିଲା ଯୁବରାଜ ସିଂଙ୍କ ବ୍ୟାଟ୍। ମାତ୍ର 12ଟି ବଲ୍ରେ ହାସଲ କଲେ ଅର୍ଦ୍ଧଶତକ। ଶେଷରେ 16ଟି ବଲ୍ରେ ଖେଳିଥିଲେ 58 ରନ୍ର ବିସ୍ଫୋରକ ପାଳି। ଆଉ ଏଥିରେ ସାମିଲ ଥିଲା ସାତଟି ଛକା ଓ ତିନୋଟି ଚୌକା। 362ର ଷ୍ଟ୍ରାଇକ୍ ରେଟ୍ରେ ଯୁବରାଜ ଏହି ରନ୍ ହାସଲ କରିଥିଲେ। ଇତିମଧ୍ୟରେ ଘଟଣାକୁ 16 ବର୍ଷ ବିତିଗଲାଣି, ଏବେ ବି ଯୁବରାଜ ସିଂଙ୍କ ରେକର୍ଡ କାୟମ ରହିଛି। ଜଣେ ଭାରତୀୟ ଯୁବ ଷ୍ଟାର ଏପରି କାରନାମା କରିବାରେ ସକ୍ଷମ ହୋଇଥିଲେ।